ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା। ମୁଁ ଏଠି କରୁଛି ଆମ୍ବ କାକେରା। ଗୋଟେ ଆମ୍ବ ନେଇଛି, ବଡ଼ ଆମ୍ବ। ତାକୁ ଭଲସେ ଧୋଇ ଦେଇ କାଟିଦେବା, କାଟିକି ଗ୍ରାଇଣ୍ଡିଙ୍ଗ କରିଦେବା। କାଟିଦେଲି, ଏତିକି ହେଲା। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ ପାଣି ବସେଇଛି, କିଛି ପାଣି ମୋର ଫୁଟିଲାଣି, ତା ଦେହରେ ଚିନି ଦେଇଦେଲି, ଗୋଟେ କପ୍ ଚିନି ଦେଇଦେଲି। ଲୁଣ ଟିକେ ସ୍ୱାଦ ଅନୁସାରେ ଦେଲି, ମିଠା ଅଧିକା ମିଠା ଲାଗିବା ପାଇଁ ଚିନି ଆଉ ଟିକେ ଲୁଣ ଦେଲି ପାଣିରେ। ଫୁଟିଲା ପାଣିରେ ଆମ୍ବ ଦେଇଦେଲି, ଆମ୍ବ ରସ। ଏଥର ଫୁଟିଲେ ସୁଜି ଦେଇଦେବା। ମୁଁ ଟିକେ 2 କପ୍ ସୁଜି ନେଇଛି, ଭଲସେ ଫୁଟିଗଲାଣି। ମୁଁ ସେମିତିଆ କପ୍ରେ 2 କପ୍ ନେଇଛି ସୁଜି। ଏଥର ଜନ୍ତି ଦେବା। ଦେଖନ୍ତୁ, ହେଇଗଲାଣି, ଯନ୍ତଣୀ ହେଇଗଲା ପ୍ରସ୍ତୁତି। ତ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଯନ୍ତୁଣୀଟା ପ୍ରସ୍ତୁତ। ମୁଁ ତାକୁ ଥାଳିକି କାଢ଼ିଦେଲି, ଟିକେ ଟିକେ ତାତିଛି ବି। ତା ଦେହରେ କିଛି ଘିଅ ଦେଇଦେବା, ଚକଡ଼ିବା ଘିଅ ଦେଇକି ଭଲ ବାସ୍ନା ହେବା ପାଇଁ ମୁଁ ଘିଅ ଟିକେ ଦେଇଦେଲି। ହାତ ତାତି ଯାଉଛି, ଚକଟୁଛି, ତତଲା ଟିକେ ଅଛି। ଦି ହାତରେ ବି ଘିଅ ମାରିଦେଇକି ଏଥର ଜନ୍ତିବା। କାକେରା କରିବା। ସବୁ ଯାକ ଜନ୍ତୁଣିକି ଏମିତି ଗୋଲେଇ ସେଭ୍ କରିକି କାକରା କରିଦେଲି। ସବୁ ଗଢ଼ିଦେବା। ଅଧିକା ମୋଟା ନୁହଁ ନା ଅଧିକା ପତଳା ନୁହଁ, ଏଇ ସାଇଜ୍ର, ମିଡ଼ିୟମ୍ ସାଇଜ୍ର। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ତେଲ ତାତି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛି। ସବୁ ସେଇ ପ୍ରୋସେସରେ ସବୁ ଛାଣିଦେବା। ପିଠାଟା କାଢ଼ିଦେଲି, ଆଉ ଅନ୍ୟ ପିଠା ସବୁ ଛାଣିଦେବା। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, thank you. ପିଠାଟା ବଢ଼ିଆ ଦେଖାଯାଉଛି, ବଢ଼ିଆ ସ୍ୱାଦିଷ୍ଟ ମିଠା ଲାଗୁଥିଲା।